ଇ ବାପାରେ, ପୁରା ଆଉ କ'ଣ ଆଉ କିଛି ଶିଖିନୁ? ଆଉ ଏଟା କ'ଣ ଶୋଧୁଥିଲୁ ବା, ଟିକେ ଶୋଧିଦେଲେ। ପୁଣି ଥରେ ବନ୍ୟା ପାଣି ଆସିକି ଆମ କରାଣ୍ଡିଆରେ ଦେଖିପାରୁଥିବେ, ଅତରା ବୁଡ଼ିଆ ବୁଡ଼ିଆ ଉପରେ। ଆଉ ବର୍ତ୍ତମାନ ପାଣି ତ ଆପଣମାନେ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ପାଣି ଦେଖନ୍ତୁ, ପୁରା ମାନେ ଲାଗିଗଲାଣି ଅତରାକୁ। ଆଉ ଆମର ସେକଡ଼ ଯେଉଁ ପଛପଟେ ଗାଁଟା ଅଛି ଜଳପୋକ, ମାନେ ତାଙ୍କ ବନ୍ଧୁକୁ ଲାଗିଗଲାଣି ପାଣି। ଆଉ ପାଣି ବର୍ତ୍ତମାନ ଜଷ୍ଟ ହେଇକି ହେଇକି ଯାଇଥିଲା, ଏଇ ମାସେ ତଳେ ପାଣି ହେଇଥିଲା ବୋଧେ। ଏଇ ବିଲ ଫିଲ କିଛି ବୁଡ଼ି ନଥିଲା, ଖାଲି ଆମ ସେ ଯେଉଁ ପାଟ ଅଛି, ପାଟ ସାଇଡ଼୍ ଆପଣମାନେ ଦେଖାଉଛି, ସେପଟ ସାଇଡ଼୍ ଯେଉଁ ପାଟ ଅଛି ସିଏ ସବୁ ବୁଡ଼ି ଯାଇଥିଲା। ଆଉ ପୁଣି ଦେଖିପାରୁଥିବେ ପାଣି, ବର୍ଷା ଲଘୁଚାପ ହେଇକି ଉପର ମୁଣ୍ଡରେ, ଆଉ ପାଣି ବର୍ତ୍ତମାନ ଦେଖିପାରୁଥିବେ ନଈରେ ପୁରା ଫୁଲ୍ ଉଛୁଳୁ ପାଣି ଆଜି ନଈରେ। ଆଉ ପାଣି ମାଡ଼ୁଛି ଜୋରସୋରରେ କାଲିଠାରୁ। କାଲି ଥିଲା ବାଲି ଦେଖା ହେଉଥିଲା, ଆଜି ଦେଖିପାରୁଥିବେ ପାଣି ଅତରାକୁ ଲାଗିଲାଣି। ଆଉ କିଛି ସମୟ ଅଛି ବୁଡ଼ିବାକୁ ଏଗୁଡ଼ା ସବୁ, ମୁଁ ଯେଉଁଗୁଡ଼ା ଚାଲୁଛି ସେଗୁଡ଼ା ବୁଡ଼ିବାକୁ ଆଉ କିଛି ସମୟ ପରେ ବୁଡ଼ିଯିବ। ଆଉ ଛାଡ଼, ଇଏ ବୁଡ଼ିଲେ ବୁଡ଼ୁ, ଆଉ ସବୁ ବର୍ଷ ତ ବନ୍ୟା ଆସୁଛି, ବନ୍ୟା ହେବ, କିଛି ଡର ନାହିଁ। ଆଉ ଆପଣମାନେ ଜାଣିଥିବେ ଆଜି ବିଶ୍ୱକର୍ମା ସଂକ୍ରାନ୍ତି, ସବୁ ଓଡ଼ିଶାବାସୀ ଭାଇ ଭଉଣୀମାନେ ଆପଣମାନେ ଜାଣିଥିବେ ବିଶ୍ୱକର୍ମା ସଂକ୍ରାନ୍ତି ଆଜି। ଆଉ ସଂକ୍ରାନ୍ତିରେ ଆପଣମାନଙ୍କର ଗାଡ଼ି ଆଉ ବର୍ତ୍ତମାନ ସାଇକେଲ, ମେସିନ୍, ସାଉଣ୍ଡ ମେସିନ୍ ଜାଗତରେ ଯେଉଁ ଜିନିଷ ଥବ, ଆଜି ପୂଜା ପାଠ ହେବ, ଆପଣମାନେ ଜାଣିଥିବେ ସଂକ୍ରାନ୍ତିରେ। ଆଉ ମୋର ବି ଦୁଇଟା ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ଆଜି ପୂଜା ହେବ, ମୁଁ ସବୁ ଜିନିଷ କିଣି ନେଇ ଆସିଛି ଜିନିଷ ଯାଇକି ଆଜି ପୂଜା ହେବ ନନା ଆସିଲେ। ଆଉ ଅପେକ୍ଷା ନନାଙ୍କୁ ଏତିକି। ଆଉ ମୁଁ ଆସିଥିଲି ଟିକେ, କାହିଁକିନା ଇଏ ସବୁ ବୁଡ଼ିଯିବ ନା, ଆଉ ଘଣ୍ଟା କି 2 ଘଣ୍ଟା ଭିତରେ ବୁଡ଼ିଯିବ ସବୁ ଏଗୁଡ଼ା। ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖେଇବାକୁ ଆସିଥିଲି ପାଣି ମୋ ପଛପଟେ କେଉଁଠି ଅଛି। ଆଉ ଦେଖନ୍ତୁ ଏଇ ଜାଗାଟା କେତେ ଓସାର ଜାଗାଟା, ନଈ ସବୁଠାରୁ ଆମର ସବୁଠାରୁ ବଡ଼ ଜାଗା ଏଇଟା, ମାନେ ଓସାର ଏଇ ନଈ ଏଇ ଜାଗାରେ ସବୁଠାରୁ ଖାଇଥିଲା ଅଧିକା, ମାନେ ଅତରା ଖାଇଯାଇଛି। ଆଉ ଏଠି ଠିଆ ହେବାକୁ ମୋତେ ଡର ଲାଗୁଛି, କାହିଁକିନା ଏଇ ଜାଗା ଡେଞ୍ଜର ଜାଗା, ଏଠି ଗଳି ପଡ଼ିଲେ ଏକାଥରେ ଟାଣି ନେଇଯିବ ପୁରା ମଝିକି ସୁଅ, ଏତେ ସୁଅ ହେଉଛି ଜୋରସୋରେ। ଆଉ ଚାଲନ୍ତୁ ନନା ଆସିବା ଆଗେ ଅପେକ୍ଷା କରିବା। ଆଉ ଫାଇନାଲି ଭାଇମାନେ ଆପଣମାନେ ଦେଖିପାରୁଥିବେ ମୁଁ ଆମ ଘର ଭିତରେ ଅଛି, ଆଉ ବର୍ତ୍ତମାନ ଶୋଇକି ଭିଡ଼ିଓ କରୁଛି। ଆପଣମାନେ ଜାଣିଥିବେ ଏ ଯେଉଁ ତରଙ୍ଗ ସାର୍ଥକ ଫାଇନାଲ୍ କହି ରଖୁଛି, ତରଙ୍ଗ ସାର୍ଥକ ଡିସ୍ ଯାହା ଲାଗିଛି ସବୁ ପାଗଳ ହେଇଗଲେଣି। ଗାଁରେ ଚାଲିଛି ତରଙ୍ଗ ସାର୍ଥକ, ଖାଲି ସିରିଏଲ୍ ସିରିଏଲ୍ ଉପରେ ସିରିଏଲ୍ ଏଇଖିଣା ଚାଲିଛି। ଆଉ ଫାଇନାଲି ଆମର ଆଜି ସଣ୍ଡେ ଅଛି, ସଣ୍ଡେ ରବିବାର ଆଜି ଅଛି, ଖୁଦୁରୁକୁଣୀ ପୂଜା ଚାଲିଛି। ଖୁଦୁରୁକୁଣୀ ପୂଜାରେ ଜାଣିଥିବେ ଆମର ମିଲି ମୁଖ୍ୟ ଭୂମିକାରେ ଆଜି ଖୁଦୁରୁକୁଣୀରେ ଅଛନ୍ତି। ଆଉ ତାଙ୍କର ଗୋଟେ ଛୋଟ ଠାକୁର, କୁନି ଠାକୁର ଆଇଛି, ଆଉ ସିଏ ବି ଅଛନ୍ତି। ଆଜି ଖୁଦୁରୁକୁଣୀ ପୂଜା ଚାଲିଛି ଜୋରସୋରେ। ଆଉ ନନା ଯେଉଁ ଥିଲେ, ନନା ଆଜି ଜାଣିଥିବେ ସଂକ୍ରାନ୍ତିରେ ନନା ଏ ତାଙ୍କ ଅପେକ୍ଷା କରି କରି ଆଉ ଆସିଲେନି। ଆଉ ତାଙ୍କୁ ବହୁତ ଟାଇମ୍ ହେଲାଣି, ମାନେ ବୋଧେ ସକାଳ 9ଟାରୁ ଅପେକ୍ଷା ଅଛି, ଆଉ ରାତି 9ଟା ହେଇଗଲାଣି ଆସି। 9ଟା ବେଳେ ମୁଁ ଏ ଭିଡ଼ିଓ କରୁଛି, ରାତି 9ଟା ହେଇଗଲାଣି। ଇଣ୍ଡିଆ ଜିତିକି 50 ରନ୍ ବାଡ଼େଇଥିଲା ଶ୍ରୀଲଙ୍କା, ଅଲ୍ ଆଉଟ୍ କରିଦେଲା ଇଣ୍ଡିଆ। ଅଲ୍ ଆଉଟ୍ କରିକି ଜିତି ସାରିକି ସେ ଟ୍ରଫି ନେଇକି ପଳେଇଲେଣି, କିନ୍ତୁ ନନା ଆମର ଦେଖା ନାହାନ୍ତି, ନନା ଆଉ ଫେରୁନାହାନ୍ତି। ଆଉ ଖୁଦୁରୁକୁଣୀ ବି ପୂଜା ଆରମ୍ଭ ହେଇଗଲାଣି, ନନା ଫେରୁନାହାନ୍ତି। ଆଉ ମୋର ଯେଉଁ ଅଛି ହିରୋ ହୋଣ୍ଡା ସାଇକେଲ ଆଉ କଳଟା ଯେଉଁ ଅଛି ସିଏ ପୂଜା ହେଇପାରିଲାନି। ଆମର ଯେଉଁ ଏଇ ଯେଉଁ ମିଲି ଆଉ କେଇଟା ଦୁଇ ତିନିଟା ନନା ଅଛନ୍ତି ଘରେ ନନା, ସେଇ ପୂଜା କରିଦେବେ। ଆଉ ମୁଁ କ'ଣ କହିବି, ନନାଙ୍କୁ ବୟସ 17-18 ଖଣ୍ଡେ ହେବ, ନାଇଁ ନାଇଁ 26 କି 27 ହେବ ନନାଙ୍କୁ ବୟସ। ସିଏ ମୁଁ ଭାବୁଛି କାହାକୁ ନେଇ ପଳେଇଛନ୍ତି, ମାନେ ଫୋନ୍ ଲାଗୁନି, ସୁଇଚ୍ ଅଫ୍। ତାପରକୁ ନନାର କେଉଁଠି କେଉଁଠି ମାନେ ଦେଖା ଦର୍ଶନ ନାହିଁ। ତିନି ଜାଗା ମୁଁ ଯେଉଁଠି ଯାଆନ୍ତି ପୂଜା କରିବା ତାଙ୍କୁ ସେଠି ଫୋନ୍ କରି ପଚରାଗଲା, ସେଠି ବି ନାହାନ୍ତି, ଯାଇନାହାନ୍ତି। ତା ମାନେ ପଳେଇଛନ୍ତି କାହାକୁ ନେଇକି। ହଉ ଠିକ୍ ଅଛି, ଯେବେ ଦେଖା ହେବେ ନନା ସେଦିନ କଥାବାର୍ତ୍ତା ତାଙ୍କ ସାଙ୍ଗରେ। ଆଉ ଚାଲନ୍ତୁ, ଏଇଖିଣା ପୂଜା ହେଉଛି ଖୁଦୁରୁକୁଣୀ, ଦେଖିବା। ଚାଲନ୍ତୁ ଯିବା ଦେଖିବା, ପୂଜା ଚାଲିଛି ଜୋରସୋରେ। ଏ ଦେଖନ୍ତୁ ଆଗେ ବାହାରିଗଲା ଇଏ ପୂଜାର ମୁଖ୍ୟ, ଇଏ ବାହାରି ପଳେଇଲା, ଖାଲି ଏ ଘର ସେ ଘର ହେଉଛି। ସେକେଣ୍ଡ ମୁଖ୍ୟ ଭୂମିକାରେ ଗେଣ୍ଡୁ ପୂଜାରେ। ଆଉ ବହି ପଢ଼ା ଜୋରସୋର ଚାଲିଛି, ପାଟି କରିବାନି। ଏ ଇଏ ପୁରା ମୁଖ୍ୟ ଭୂମିକାରେ, ମାନେ ଫାଷ୍ଟ ଅଛି ମୁଖ୍ୟ ଭୂମିକାରେ। ଅଘୋରି ହେଇଯାଇଛି। ହାଇ ଟିକେ କରିଦେଲ, ହାଇ କରିଦିଅ, ହାଇ କରିଦିଅ, କିସ୍ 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 କରିଦିଅ। ଏ ସାଢ଼େ କଣ ଯିବ ଦେଖ, ଆଡ଼େ କିସ୍ କରିଦେ, ଇସ୍ କିସ୍ କରିଦେ। ଜିଭରେ ଛତିଆ ଯୋଉ ଲାଗିଛି ଲୋକ ଦେଖିବେ ସବୁ ରେ। ଏଇ ମିଲି, ମିଲି ଟିକେ ଯାଉଛୁ।
ଆଖି ମାରିଦେ, ପଳେଇବେ, ଆଖି ମାରିଦେ।
ଆଖି ଟିକେ ମାରିଦେଲୁ। ଇରେ ବାପାରେ, କି ଆଖି ମାରିଛି! ଆଉ ଟିକେ କଳା ଦେଖାବା, ଆଉ କ'ଣ ଥବ ତ କଳା।
ମୁଁ ମାରିଦେ, ସେ ପଳେଇବେ, ମୁଁ ମାରିଦେ।
ଇରେ ବାପାରେ, ପୁରା ଆଉ କ'ଣ, ଆଉ କିଛି ଶିଖିନୁ?
ଦେଖିଲ? ଦେଖିଲ ଦେଖିଲ।
ଆଉ ଏଟା କ'ଣ ଶୋଧୁଦେଲୁ ବା, ଟିକେ ଶୋଧିଦେଲୁ।
କୋକିରେ ବାଳ ଝିଅ ମିଳି ଦେଉଅଛନ୍ତି ହୁଳହୁଳି। ତାହା ଶୁଣି ତପୋଇ
ତୁ ପକା ହୁଳୁହୁଳି।
ମାଗି ଉଳୁ ପକେଇଦେଲୁ, ଉଳୁ ପକା।
କୋଠିରେ ମିଳିଲା ଯେ ସେ ଯାଇ। ବୋଇଲା, ନାରୀମାନେ ଶୁଣ, ଏ ଓଷା କଲେ କେଉଁ ଗୁଣ। ଶୁଣି ବୋଲନ୍ତି ବାଳ ଝିଏ, ଓଷା ସଞ୍ଚ ପାଳି ହୁଏ, ଖୁଦୁରୁକୁଣୀ ଅଟଇ, ଯାହା ମାଗିବ ତାହା ପାଇ। ଏଥିରେ ଦେଖିଲା ଛେଳିକି ପାଇଁ ତଳିକି ବସାଇଲେ ସାଇଙ୍କ ଫଳ ମେଲି ବସିଲା ସାଧବର ବାଳି ମନରେ ମଙ୍ଗଳା ସୁମରି, ମାଗୋ ମଙ୍ଗଳା ତୁ
ତାପରେ ଗେଣ୍ଡୁ ମୋର ଟିକେ ପୂଜା କରିଦବ। ହିରୋ ହୋଣ୍ଡା ସାଇକେଲ ଆଉ ମୋ କଳଟା। ମୁଁ ଆଣିଛି ଶଙ୍ଖା ଆଉ କାଚିଆ।
ନାଇଁ, ସେ ରହିଲେ ଦଶହରାକୁ।
କାମାକ୍ଷା, ତୋତେ ମୁଁ ସେବା କରୁଅଛି
ଦଶହରାକୁ।
ଦଶହରା।
ଛେଳିକି ପାଇ ବିନୁ ଦେବୀ ତୁମର ବାଞ୍ଛା
ଦଶହରାକୁ ପୂଜା କରିବ ଆଉ କାହିଁକି?
ନାଇଁ, ଆଜି ପୂଜା କରିଦବ।
ସମ୍ମୁଖରେ। ଏମନ୍ତ ବିଚାରି ମନରେ ଛେଳି ହସ୍ତେ ଗଲା ଘରେ।
ମିଲିକି ବୋଧେ ଭୋକ କଲାଣି। ରହ, ଆଉ ଟିକେ ରହ, ପୂଜା ହଉଛି, ସରିଗଲେ ଖାଇବୁ।
ବାଟେ ଭେଟିଲା ଜଣେ ନାରୀ ବୋଇଲା, ମୋର ବାଞ୍ଛା ସିଦ୍ଧି କଲା, ଛେଳିକି ରଖିଲା।
ଇଏ ମାରିଦେଲା ରେ, ତା ବୋଉ ମୁହଁକୁ ମାରିଦେଇଛି, ଫଟେଇ ଦେଲା ତା ବୋଉ ମୁହଁ।
ବଦମାସି କଣ ବେ?
ଏଥି ଉତ୍ତାରୁ ସାଧ ବାଳି ଘର ନେଇ ଚଳି
ମା ଝିଅ ମାଡ଼ଗୋଳ ହେଇଗଲେ।
ଛାଟାକୁ କହନା ମତେ।
ଘରକୁ ଅଳାଇ ନ ଜାଣିଲା ଦୁଆର ଭିତରେ
କଣ ଖାଇଛୁ କି? ତୁ କର,
କହି ସାଟା।
ଛାଡ଼ିଲା।
ତୁ କର।
ପଶିଲା ବହନ୍ତିରେ ଯାଇ ଦେହ ପୁଷ୍ଟ କଲାଇ।
ନମସ୍କାର ସମସ୍ତଙ୍କୁ, ଆଣ୍ଠେଇକି ନମ, ଆଣ୍ଠେଇକି ନମ ଠାକୁରଙ୍କୁ।
ଅନ୍ତେ ବର ବୋହୂ ଆସି ଦେଖିଲା ଦ୍ୱାରେ ଅଛି
ହଁ,
ହଁ।
ବସି।
ନମ ନମ।
ବୋଇଲା, କାହିଁକି କାନ୍ଦୁଥିଲୁ ଛେଳିକି ମୋର ହଜାଇଲୁ? ପାତ୍ର ଖାନ୍ଦୁଚରେ ଭେଟ କୁଟୁମ୍ବ ତେନ୍ତୁଳି ଅଚାଟ।
ଯା, ହାଇ କରିଦେଲୁ, ହାଇ କରିଦେ।
ଏମନ୍ତ ଶୁଣି ତପୋଇ ରୟ ବଚନ କରି, ଛେଳିକି ଆଣିଲୁ ଯେ ଖୋଜି, ବରଷା ବେଳେ ଥିଲା ହଜି।
ପୂଜା ଚାଲିଛି ଜୋରସୋରରେ। ଆମେ ଯିବା ଏଇଠୁ ଏଣ୍ଡ କରିବା ଭିଡ଼ିଓ ନା କ'ଣ କହୁଛୁ ମିଲୁ?
ବୋଇଲା, ଧନ ଲୋଭ ଯାଅ ଘେନି, ଭାତ ବଡ଼ା ଯାଅ ପାଇଁ।
ଏଇଠୁ ଏଣ୍ଡ, ଆଉ କିଛି କରିବା। ଆଜି ଛୋଟ ବ୍ଲଗ୍ଟା ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତାଟବ ପାଇରେ ମିଳି ଯାଅ ଛେଳିକି ବହନ ଚଳାଅ।
ଆଉ ମିଲିଠାରୁ ସୋଦା ଶୁଣିବାକୁ ଯଦି ଚାହାନ୍ତି କମେଣ୍ଟ କରନ୍ତୁ।
ତା ଶୁଣି ପୋଇ ଗଲା ଗୁହାଳ ଭିତରେ ପଡ଼ିଲା। ମୁଁ ଯେମିତି ପଡ଼ିଛି ଗଲେ ଭାଗବତ ପଡ଼ିଲା ପଡ଼ିଦଉଛି।
ହଁ।
ଖାଇ ଖାଇକି।